ନମସ୍କାର, ପ୍ରାଇମ୍ ଡିବେଟ୍କୁ ସ୍ୱାଗତ କରୁଛି ମୁଁ ଅବିନାଶ ଷଡ଼ଙ୍ଗୀ। ସାରା ଭାରତ ଅପେକ୍ଷା କରିଛି ବାରବାଟୀରେ ଏକ ହାଇ ଭୋଲ୍ଟେଜ ମ୍ୟାଚ୍ ଦେଖିବ ଏବଂ ବିରାଟ କୋହଲିଙ୍କ ରେକର୍ଡ ଅପେକ୍ଷାରେ ଭାରତ ମଧ୍ୟ ଅଛି। କିନ୍ତୁ ମ୍ୟାଚ୍ ପୂର୍ବରୁ ଅନେକ ଗୁରୁତ୍ୱପୂର୍ଣ୍ଣ କଥା ସାମ୍ନାକୁ ଆସୁଛି ଏବଂ ଯେଉଁଥିପାଇଁ ମ୍ୟାଚ୍ର ପରିଚାଳନା ନେଇ ଆମେ ପ୍ରଶ୍ନ ଉଠାଉଛୁ, ଏଇଥିପାଇଁ ଯେ ଅନେକ ଚ୍ୟାଲେଞ୍ଜ ରହୁଛି ବାରବାଟୀ ପାଇଁ, କିଭଳି ଭାବରେ ସଫଳ ଆୟୋଜନ କରାଯାଇପାରିବ ମ୍ୟାଚ୍। ଯଦି 2014ର ବିଶୃଙ୍ଖଳା କଥାକୁ ଦେଖିବା ଏବଂ ଏ ପ୍ରସଙ୍ଗକୁ ଯଦି ସାମ୍ନାକୁ ଆଣିବା, ଓଡ଼ିଶାର ସ୍ୱାର୍ଥ ଏବଂ ଓଡ଼ିଶାର ସମ୍ମାନ ଦୃଷ୍ଟିରୁ ଏ ଡିବେଟ୍ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ବହନ କରିବ। ଏ ତମାମ ପ୍ରସଙ୍ଗକୁ ନେଇ ରହିଛି ବାରବାଟୀ ଚ୍ୟାଲେଞ୍ଜ। ତେବେ ବାରବାଟୀ ପାଇଁ କ'ଣ ରହିଛି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଏବଂ ବିରାଟ ପ୍ରଶ୍ନ କ'ଣ ରହିଛି ଯେ ଓସିଏ ଭଙ୍ଗ ପରେ ସଫଳ ମ୍ୟାଚ୍ ପରିଚାଳନା ସମ୍ଭବ ହେବ କି? ଯେତେବେଳେ ଓସିଏର 18 ଜଣ ଅଫିସିଆଲ ଇସ୍ତଫା ଦେଇଛନ୍ତି ଏବଂ ଓସିଏ ଭଙ୍ଗ ହୋଇଛି, ବର୍ତ୍ତମାନ ପରିଚାଳନା କମିଟି ହାତରେ ମ୍ୟାଚ୍ ଅଛି, ମ୍ୟାଚ୍ର ସଫଳ ପରିଚାଳନା ସମ୍ଭବ କି? ଏ ପ୍ରଶ୍ନ ମଧ୍ୟ ସାମ୍ନାକୁ ଆସୁଛି। କେତେ କାମ ଦେବ ଷ୍ଟାଡିୟମରେ ସୁରକ୍ଷା ପାଇଁ ନୂଆ ତରିକା? ଷ୍ଟାଡିୟମରେ ସୁରକ୍ଷା ପାଇଁ 2014ର ବିଶୃଙ୍ଖଳା ପରେ ନୂଆ ତରିକା ଆପଣାଯାଇଛି ଏବଂ ଏ ତରିକା ପରେ କେତେ କାମ ଦେବ ଏହାକୁ ଶୃଙ୍ଖଳିତ କରିବା ପାଇଁ କିମ୍ବା ମ୍ୟାଚ୍କୁ ଶୃଙ୍ଖଳିତ କରିବା ପାଇଁ? ଏବଂ ମ୍ୟାଚ୍ ପୂର୍ବଦିନ ଖେଳାଳି ପହଞ୍ଚିବା ପ୍ରଦର୍ଶନକୁ ପ୍ରଭାବିତ କରିବ କି? ଆଜି ଖେଳାଳିମାନେ, ଦୁଇ ଦଳର ଖେଳାଳିମାନେ ପହଞ୍ଚିଛନ୍ତି, କାରଣ ରହିଥିଲା ଯେ ହୋଟେଲ ବୁକିଂ ହୋଇପାରିଲାନି ନିର୍ଦ୍ଧାରିତ ସମୟରେ, ତ ଏହା ପ୍ରଦର୍ଶନରେ ପ୍ରଭାବିତ କରିବ କି? କାହିଁକିନା ସେମାନେ ପୁନେରେ ପ୍ରାକ୍ଟିସ କଲେ ଏବଂ ଓଡ଼ିଶା ଗ୍ରାଉଣ୍ଡକୁ ଆସିଲେ ଏବଂ ଆଜି ମଧ୍ୟ ଆସି ପହଞ୍ଚିଲେ। ଏବଂ କାହିଁକି ଖେଳାଳିଙ୍କ ପାଇଁ ନିର୍ଦ୍ଧାରିତ ସମୟରେ ବୁକ୍ ହୋଇପାରିଲାନି ଟିକେଟ୍ କିମ୍ବା ହୋଟେଲରେ କାହିଁକି ନିର୍ଦ୍ଧାରିତ ସମୟ ପୂର୍ବରୁ ବୁକ୍ ହେଇପାରିଲାନି? ଯଦିଓ ମେନୁ ଏବଂ ଭେନ୍ୟୁ ବହୁତ ପୂର୍ବରୁ ଘୋଷଣା ହେଇଥିଲା, ତ କାହିଁକି ହୋଟେଲ ବୁକିଂ ହେଇପାରିଲାନି? ଏ ପ୍ରଶ୍ନ ମଧ୍ୟ ସାମ୍ନାକୁ ଆସୁଛି। ଏବଂ ଖେଳାଳିଙ୍କୁ ସର୍ବୋଚ୍ଚ ସୁରକ୍ଷା ପ୍ରଦାନରେ କେତେ ପ୍ରସ୍ତୁତ କମିଶନରେଟ୍ ପୋଲିସ? ଖେଳାଳିଙ୍କ ପାଇଁ ଚ୍ୟାଲେଞ୍ଜ ରହିଛି, ଆତଙ୍କବାଦୀଙ୍କ ଟାର୍ଗେଟ ମଧ୍ୟ ରହିଛି। ଏ ପ୍ରଶ୍ନ ମଧ୍ୟ ସାମ୍ନାକୁ ଆସୁଛି ଯେ କମିଶନରେଟ୍ ପୋଲିସ ଯେଉଁ କଳବଳ କୌଶଳ ଖଟାଇଛି ସେଥିରେ ସେ କେତେ ପ୍ରସ୍ତୁତ ଏବଂ କେତେ ସଫଳ ହେବ? ଏବଂ ମ୍ୟାଚ୍ରେ ଯଦି ବିଶୃଙ୍ଖଳା ହୁଏ କିଏ ମୁଣ୍ଡାଇବ ନୈତିକ ଦାୟିତ୍ୱ? ବର୍ତ୍ତମାନ ପରିଚାଳନା କମିଟି ହାତରେ ଅଛି ସମ୍ପୂର୍ଣ୍ଣ ଦାୟିତ୍ୱ। ଯଦି କୌଣସି ବିଶୃଙ୍ଖଳା ଘଟୁଛି ଏହାର ନୈତିକ ଦାୟିତ୍ୱ କିଏ ମୁଣ୍ଡାଇବ? ଆଗରୁ ଓସିଏ ଥିଲା ଏବଂ ଓସିଏ ବର୍ତ୍ତମାନ ଡିଜଲ୍ଭ ହେଇଯାଇଛି। ଏ ତମାମ ପ୍ରସଙ୍ଗ ସାମ୍ନାକୁ ଆସୁଛି। ତେବେ ପ୍ରସଙ୍ଗରେ ଆଲୋଚନା ପାଇଁ ଆମ ସହିତ ଅତିଥି ଅଛନ୍ତି ଏସ୍ ଏନ୍ ତିୱାରୀ ଅଛନ୍ତି ପୂର୍ବତନ ପୋଲିସ ମହାନିର୍ଦ୍ଦେଶକ, ଆମ ସହିତ ରୁଦ୍ର ପ୍ରସନ୍ନ ରଥ ଅଛନ୍ତି କ୍ରୀଡ଼ା ସମୀକ୍ଷକ, ଆମ ସହିତ ଅଛନ୍ତି ଗୁରଜିତ ସିଂ ପୂର୍ବତନ ରଣଜୀ ଖେଳାଳି। ତେବେ ଏ ପ୍ରସଙ୍ଗକୁ ଯିବା ପୂର୍ବରୁ ନଜର ପକାଇବା ଯେ ବିଶୃଙ୍ଖଳା ପରେ 2014ର ବିଶୃଙ୍ଖଳା ପରେ କ'ଣ ସବୁ ସାମ୍ନାକୁ ନିଆଯାଇଛି ଏବଂ ଷ୍ଟାଡିୟମ ଭିତରକୁ ପାଣି ବୋତଲ ଏବଂ ପାଣି ପାଉଚ ବର୍ତ୍ତମାନ ମନା କରାଯାଇଛି। ଏ ପ୍ରସଙ୍ଗ ମଧ୍ୟ ସାମ୍ନାକୁ ଆସୁଛି, ଷ୍ଟାଡିୟମ ଭିତରକୁ ପାଣି ପାଉଚ ଏବଂ ପାଣି ବୋତଲ ମନା କରାଯାଇଛି। କେବଳ ମୋବାଇଲ ସାଙ୍ଗରେ ନେଇପାରିବେ ଦର୍ଶକ, ମୋବାଇଲ ଛଡ଼ା ଅନ୍ୟ କୌଣସି ଇକ୍ୱିପମେଣ୍ଟ ସାଙ୍ଗରେ ନେଇପାରିବେନି ଦର୍ଶକମାନେ। ଷ୍ଟାଡିୟମରେ 150 ସିସିଟିଭି କ୍ୟାମେରା ଲାଗିଛି, ପୁରା ଛାଉଣି କରାଯାଇଛି ସିସିଟିଭି କ୍ୟାମେରାରେ, ପୁରା ବାରବାଟୀକୁ ଜଗୁଛି ସିସିଟିଭି କ୍ୟାମେରା। ଏବଂ 4 ନମ୍ବର ଗ୍ୟାଲେରୀ ଯୋଉଠି ଥିଲା ପୂର୍ବରୁ ବିଶୃଙ୍ଖଳା ହେଇଥିଲା, ସେ ଗ୍ୟାଲେରୀ ଉପରେ ସ୍ୱତନ୍ତ୍ର ନଜର ରଖିଛି ଓସିଏ ଏବଂ ପୁରା କମିଶନରେଟ୍ ପୋଲିସ ଏହା ଉପରେ ନଜର ରଖିଛି। ଏବଂ ବାହାରକୁ ଯିବା ପାଇଁ ଆଉଟ୍ ପାସ୍ର ବ୍ୟବସ୍ଥା ମଧ୍ୟ କରାଯାଇଛି। ମଝିରେ କିଏ ବାହାରକୁ ଯିବ, କ'ଣ ଆଣିବ ଏବଂ କ'ଣ ଖାଇକି ଆସିବ, ସେ ପାଇଁ ଆଉଟ୍ ପାସ୍ର ବ୍ୟବସ୍ଥା କରାଯାଇଛି। ଏବଂ କାଗଜ ଠୁଙ୍ଗାରେ ଶୁଖିଲା ଖାଦ୍ୟ ନେଇ ହେବ ଏ କଥା ଓସିଏ କହିଛି ଏବଂ ଓସିଏର ସିଇଓ ମଧ୍ୟ କହିଛନ୍ତି ଯଦି କୌଣସି ଶୁଖିଲା ଖାଦ୍ୟ ନେବେ କାଗଜ ଠୁଙ୍ଗାରେ ନେଇକି ଯାଇପାରିବେ। ଏବଂ ଗ୍ୟାଲେରୀ ସହିତ ସମସ୍ତ ସିଟ୍ର ନମ୍ବରିଂ କରାଯାଇଛି ଏବଂ ସମସ୍ତ ଏନକ୍ଲୋଜରର ନମ୍ବରିଂ ମଧ୍ୟ କରାଯାଇଛି ଏବଂ ସବୁ ପ୍ରକାର ବନ୍ଦୋବସ୍ତ ହେଇଛି। ଏବଂ ପିଇବା ପାଣି ପାଇଁ ଷ୍ଟାଡିୟମରେ ଷ୍ଟାଣ୍ଡ ପୋଷ୍ଟର ବ୍ୟବସ୍ଥା କରାଯାଇଛି। ଏ ତମାମ ବ୍ୟବସ୍ଥା ଗ୍ରହଣ କରାଯାଇଛି 2014ର ବିଶୃଙ୍ଖଳା ପାଇଁ ଏବଂ ଯେଉଁ ଅପବାଦ ମୁଣ୍ଡେଇଥିଲା ଓଡ଼ିଶା ଏବଂ ଓସିଏ କ୍ରିକେଟ ଆସୋସିଏସନ, ଏ ପାଇଁ ଏ ବ୍ୟବସ୍ଥା କରାଯାଇଛି। ତେବେ ନଜର ପକାଇବା ବାରବାଟୀର ପ୍ରାଚୀର କ'ଣ ରହୁଛି, ସମ୍ପୂର୍ଣ୍ଣ ସୁରକ୍ଷା ବ୍ୟବସ୍ଥା କ'ଣ ରହିଥିଲା। ପୋଲିସ ନିୟନ୍ତ୍ରଣକୁ ଆଜିଠୁ ସମ୍ପୂର୍ଣ୍ଣ ବାରବାଟୀ ନେଇଛି ଷ୍ଟାଡିୟମକୁ। ଷ୍ଟାଡିୟମକୁ ଜଗିବେ 63 ପ୍ଲାଟୁନ ପୋଲିସ ଫୋର୍ସ। ସୁରକ୍ଷା ଦାୟିତ୍ୱରେ 300 ପୋଲିସ ଅଫିସର ଅଛନ୍ତି। ପାଟ୍ରୋଲିଂ ଭ୍ୟାନ୍ ଏବଂ କମାଣ୍ଡୋ ନଜରରେ ପୁରା କଟକ ରହିଛି। ଅପ୍ରୀତିକର ପରିସ୍ଥିତିକୁ ଏଡ଼ାଇବା ପାଇଁ କ୍ୱିକ୍ ରିଆକ୍ସନ ଟିମ୍ ମଧ୍ୟ ଗଠନ ହୋଇଛି। ଷ୍ଟାଡିୟମ ଭିତରେ ଏବଂ ବାହାରେ ଦୁଇଟି ଲେଖାଏଁ କ୍ୟୁଆରଟି ଟିମ୍ ମଧ୍ୟ ଗଠନ ହୋଇଛି। ଜରୁରୀକାଳୀନ ସ୍ଥିତିରେ ଖେଳାଳି ଏବଂ ଦର୍ଶକଙ୍କୁ ବାହାରକୁ କାଢ଼ିବାକୁ ମଧ୍ୟ ଯୋଜନା ହୋଇଛି। କେବଳ ଖେଳାଳିଙ୍କ ସୁରକ୍ଷା ଦାୟିତ୍ୱରେ ରହିଛନ୍ତି 25 ପ୍ଲାଟୁନ ପୋଲିସ ଫୋର୍ସ। ଏ ତମାମ ପ୍ରସଙ୍ଗ ସାମ୍ନାକୁ ଆସୁଛି ଏବଂ ଏ ତମାମ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଆସିବା ଏ ପ୍ରସଙ୍ଗରେ ଆଲୋଚନାକୁ। ପ୍ରଥମେ ଆଲୋଚନା ପାଇଁ ଯିବାକୁ ଚାହିଁବି ଏସ୍ ଏନ୍ ତିୱାରୀଙ୍କ ପାଖକୁ। ଶ୍ରୀଯୁକ୍ତ ତିୱାରୀ, ଅନେକ ଗୁରୁତ୍ୱପୂର୍ଣ୍ଣ କଥା ସାମ୍ନାକୁ ଆସୁଛି, କେତେ ସଫଳ ହେବ କମିଶନରେଟ୍ ପୋଲିସ? ପୂର୍ବରୁ ବିଶୃଙ୍ଖଳା ହେଇଥିଲା ଏବଂ ଏହାପରେ ବାରବାଟୀରେ ଏହା ହେଉଛି ପ୍ରଥମ ମ୍ୟାଚ୍, କେତେ ଗୁରୁତ୍ୱପୂର୍ଣ୍ଣ ଏବଂ କେତେ ଚ୍ୟାଲେଞ୍ଜିଂ?
ଦେଖନ୍ତୁ, କୌଣସି ସୁରକ୍ଷା ବ୍ୟବସ୍ଥାର ସଫଳତା ନିର୍ଭର କରିଥାଏ ତାର ଥ୍ରେଟ୍ ପରସେପସନ୍, ଅର୍ଥାତ୍ କେଉଁ ବିପଦର ଆଶଙ୍କା ରହିଛି। ଏଇଟା ବିଭିନ୍ନ ସ୍ଥାନରେ ବିଭିନ୍ନ ପ୍ରକାର ହେଇଥାଏ। ଉଦାହରଣ ସ୍ୱରୂପ 2008 ମସିହାରେ କଲମ୍ବୋ ଶ୍ରୀଲଙ୍କାରେ ଅଷ୍ଟ୍ରେଲିଆ ଟିମ୍ ଯେତେବେଳେ ଆସିଥିଲେ, ତାଙ୍କ ଉପରୁ ଖେଳାଳି ଏବଂ ଯେଉଁ ଅଧିକାରୀ ଥିଲେ।
ତାଙ୍କ ଉପରୁ ଆକ୍ରମଣ ହେଇଥିଲା। ସେଇଭଳି 1987 ମସିହାରେ ପାକିସ୍ତାନ ଲାହୋରରେ ଯେତେବେଳେ ମ୍ୟାଚ୍ ହେଇଥିଲା ଜିମ୍ବାୱେର, ସେଠି ମଧ୍ୟ ଆକ୍ରମଣ ହେଇଥିଲା।
ଆଚ୍ଛା।
ତେଣୁ ଆମକୁ ଥ୍ରେଟ୍ ପରସେପସନ୍ ଦେଖିବାକୁ ପଡ଼ିବ କି ଆମେ ଶତ୍ରୁ ଦେଶ ସହିତ ଖେଳୁଛୁ, ମିତ୍ର ଦେଶ ସହିତ ଖେଳୁଛୁ, ତାଙ୍କ ସମର୍ଥକ କିଏ, ତାଙ୍କ ବିରୋଧୀ କିଏ ଇତ୍ୟାଦି, ସେ ଅନୁସାରେ ପୁଲିସ ବ୍ୟବସ୍ଥା କରାଯାଇଥାଏ। ତେଣୁ ବର୍ତ୍ତମାନ ଯେଉଁ ବ୍ୟବସ୍ଥା କରାଯାଉଛି, ମୁଁ ଦେଖୁଛି ଯାହାର ଆମର ଦୋଷ ତ୍ରୁଟି ରହିଛି, ସେ ଅନୁସାରେ କମିଶନରେଟ୍ ପୁଲିସ ତାଙ୍କ SOP ତିଆରି କରିଥାନ୍ତି, ନିର୍ଦ୍ଦେଶନାମା କରିଥାନ୍ତି। ଯେମିତି ଆପଣ କହିଲେ ବୋତଲ ଫିକା, ବୋତଲ ଫିକାର ଦୁଇ କାରଣ ହେଇପାରେ। ଯେତେବେଳେ ୱାୟାର ନେଟିଂ, ଯେଉଁ ଲୁହା ଜାଲିଟା ଯଦି ନଥିବ, କିମ୍ବା ଯଦି ସେମାନେ ଅଧା ଫିଲ୍ଡ ଅଫ୍ ବଟଲ ଯଦି ସେମାନେ ଫୋପାଡ଼ି ଦେଇପାରିବେ, ତାହେଲେ ଏଥର ସେମାନେ କରିଛନ୍ତି କାଗଜ ଗ୍ଲାସ।
ନା, ଏବେ ଯୋଉ ତମାମ ବ୍ୟବସ୍ଥା ହେଇଛି, ସେ ସିସିଟିଭି କଥା କୁହନ୍ତୁ କିମ୍ବା ସ୍ୱତନ୍ତ୍ର ବ୍ୟବସ୍ଥା କଥା କୁହନ୍ତୁ।
ହଁ, କାଗଜ ଗ୍ଲାସ ନାଇଁ ହେଲେ ମଧ୍ୟ ମୁଁ କହୁଛି, ଆପଣ ଦେଖନ୍ତୁ, ସୁରକ୍ଷା ଦୁଇ ପ୍ରକାର, ଗୋଟେ ସୂକ୍ଷ୍ମ ସୁରକ୍ଷା, ଗୋଟେ ହେଉଛି ସ୍ଥୂଳ ସୁରକ୍ଷା। ସ୍ଥୂଳ ସୁରକ୍ଷା ଆପଣ QRT କରିଦେଲେ, ବହୁତ ଫୋର୍ସ ଲଗେଇଦେଲେ, ସବୁ ଦେଖିଦେଲେ, କିନ୍ତୁ ତଥାପି ଆପଣ ଯଦି ଲାଇନରେ ଯେଉଁମାନେ ଲୋକ ଯାଉଛନ୍ତି, କିଏ ବନ୍ଧୁକ ନେଇକି ଚାଲିଗଲା ପକେଟରେ, କିଏ ଛୁରା ନେଇକି ଚାଲିଗଲା, ତା ବଡି ଚେକିଂ କରାଯାଏ। ଏବଂ ମୁଁ ଯେତେବେଳେ ଡ୍ୟୁଟି କରିଥିଲି, ଯେଉଁ ଶ୍ରୀଲଙ୍କା ଇଣ୍ଡିଆ ପ୍ରଥମ ମ୍ୟାଚ୍ ମୁଁ ବନ୍ଦୋବସ୍ତ କରିଥିଲି, ସେତେବେଳେ ଆମେ ତିନି ଭାଗରେ ତାକୁ ଲାଇନରେ ଯେଉଁ ଲୋକ ଥିଲେ ତାକୁ ଚେକ୍ କରୁଥିଲୁ, ତାଙ୍କ ବଡି କ'ଣ ଯାଉଛି, ବ୍ୟାଗରେ କ'ଣ ଯାଉଛି ଇତ୍ୟାଦି ଆମେ ଦେଖୁଥିଲୁ। ତେଣୁ ସେ ଅନୁସାରେ ଯଦି ସେମାନେ କରିବେ, ସେ ନିଶ୍ଚିତ ଭାବରେ ସେଟା ହେବ।
ବର୍ତ୍ତମାନର ବ୍ୟବସ୍ଥାକୁ ଦେଖିଲେ ପୁରା ଏନଫ୍ ଲାଗୁଛି କି 63 ପ୍ଲାଟୁନ ଫୋର୍ସ, 300 ପୋଲିସ ଅଫିସର, କ୍ୟୁଆରଟି?
ନାଇଁ, କେବଳ ଫୋର୍ସ, ମୁଁ ଯାହା କହିଲି ଫୋର୍ସଟା ଯଥେଷ୍ଟ ନୁହେଁ। ଫୋର୍ସଟା ଆପଣ ଦେଖନ୍ତୁ, ଆମ ଦେଶରେ ବହୁତ ଲୋକ ଅଛନ୍ତି, ଫୋର୍ସ ବେଶୀ ହେଉଛି, ଆଉ ବିଦେଶରେ ଦେଖନ୍ତୁ ଏତେ ଫୋର୍ସ ଦେଇପାରନ୍ତିନି। ତେଣୁ ଯାହା ମୁଁ କହିଲି, ସୂକ୍ଷ୍ମ ସୁରକ୍ଷା ପ୍ରତି ବେଶୀ ଦୃଷ୍ଟି ଦେବା କଥା। ମୁଁ ଯେତେବେଳେ ଡ୍ୟୁଟି କରିଥିଲି ଜାଣିଛି, ଅନେକ ଲୋକ ମ୍ୟାଚେସ୍ ଏବଂ ଆପଣଙ୍କର ସିଗାରେଟ୍ ଲାଇଟର ନେଇକି ଯାଇଥିଲେ ଗ୍ୟାଲେରୀରେ, ସେ କାଗଜ ପୋଡ଼ିକି ସେ ଫିଲ୍ଡକୁ ଫୋପାଡ଼ୁଥିଲେ ସେ। ତେଣୁ ସିଗାରେଟ୍ ଲାଇଟର, ମ୍ୟାଚେସ୍ ଏଗୁଡ଼ା ଯେମିତି ନ ନେଇକି ଯାଆନ୍ତି।
ଓକେ, ଶ୍ରୀଯୁକ୍ତ ରଥ, ପ୍ରକୃତରେ ଯୋଉ ବ୍ୟବସ୍ଥା ହେଇଛି ଏବଂ 2014ର ବିଶୃଙ୍ଖଳା ପରେ ଏଇ ଯୋଉ ବ୍ୟବସ୍ଥା ଗ୍ରହଣ କରିଛି ଓସିଏ, କେତେ ଦୂର ସଫଳ ହେବ ବୋଲି ଭାବୁଛନ୍ତି? ସେଇ ଗୋଟେ କଥାରେ ସମାଧାନ ହେଇଯାଇଛି କି ଯେ ପଡ଼ିଆ ଭିତରକୁ ପାଣି ବୋଟଲ, ପାଣି ପାଉଚ ନଯିବ ଏବଂ କାଗଜ ଠୁଙ୍ଗାରେ କିଛି ଖାଦ୍ୟ ନେଇପାରିବେ, ଡ୍ରାଇ ଫ୍ରୁଟ୍, ଏବଂ ଏଇ ଯୋଉ ବ୍ୟବସ୍ଥା ହେଇଛି ଷ୍ଟାଡିୟମ ଭିତରେ, ସେ କଥା ସବୁ କଥାକୁ ଅଟକେଇ ପାରିବ କି?
ନାଇଁ, ଆକ୍ଚୁଆଲି ଆକୁ ଦୁଇଟା ଜିନିଷ ଦେଖିବାକୁ ପଡ଼ିବ। କ୍ରିକେଟର ଯେଉଁ ବିଶୃଙ୍ଖଳା ହେଉଛି, ସେଟା କେବଳ ବାରବାଟୀ କିମ୍ବା କ୍ରିକେଟକୁ ନେଇକି ନୁହଁ। ମାନେ ଏମିତି କୌଣସି ସ୍ପୋର୍ଟସ ନାହିଁ ଯେଉଁଥିରେ ବିଶୃଙ୍ଖଳା ନ ହେଉଛି। ଆପଣଙ୍କର ଫୁଟବଲରେ ବି ହେଉଛି, ଆପଣଙ୍କର ହକିରେ ବି ଗଣ୍ଡଗୋଳ ହେଉଛି, କ୍ରିକେଟରେ ବି ହେଉଛି। କେବଳ ବଟଲ, ବାରବାଟୀ ଆଉ ଆପଣଙ୍କର ଦୁଇଟାଙ୍କ ବରେ ଆରମ୍ଭ ହେଉଛି ବୋଲି ଆମେ ବିବାଦ ବୋଲି ଲଗେଇ ତାକୁ ହେଡ଼ଲାଇନ୍ କରିବାଟା କିଛି ମାନେ ନାହିଁ।
ଆଚ୍ଛା।
ସେକେଣ୍ଡ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି, ଆପଣ ପ୍ରୋହିବିଟରୀ ମେଜର୍ସ ନେଇକି କ୍ରିକେଟରେ ବନ୍ଦ କରିପାରିବେନି। ଆପଣ ଦିନେ ଆମେ ଆଶା କରିନଥିଲୁ ଯେ ବାରବାଟୀରେ ବଟଲ ମାଡ଼ ହେବ, ବଟଲକୁ ଲୋକ ୱିପନ୍ ଭଳିଆ ୟୁଜ୍ କରିକି କ୍ରିକେଟଟାକୁ ବନ୍ଦ କରିବେ। ଯଦି ଆମେ ବଟଲଟାକୁ ଅଟକେଇବା, ଆମେ ପ୍ରୋହିବିଟରୀ ମେଜର୍ସ ନେଲେ ଆମେ ବଟଲକୁ ଛାଡ଼ିବାନି ଭିତରକୁ। କାଲି ଯଦି ପ୍ଲେୟାର ମାନେ ସେଠି ମ୍ୟାଚ୍ ଦେଖିଲା ବେଳେ ଚପଲ ଖୋଲିକି ବା ଜୋତା ଖୋଲିକି ଭିଡ଼ିଓ ଭିତରେ ଫୋପାଡ଼ିବେ, ପ୍ଲେୟାର ଆଫେକ୍ଟେଡ ହେବେ, ତାମାନେ କ'ଣ ଖେଳ ବନ୍ଦ ହେବ?
ଏକ୍ଜାକ୍ଟଲି।
ସେ ଡାଇମେନସନ ଆମେ କିଏ ଦେଖିନାହାନ୍ତି। ସବୁବେଳେ ସାର୍ ଯେଉଁ ବର୍ତ୍ତମାନ ଥ୍ରେଟ୍ ପରସେପସନ କଥା କହୁଥିଲେ, ବହୁତ ସମୟରେ ଆମେ ଯେଉଁ ଆଡ଼ୁ ଭାବିନଥାଉ ସେ ଆଡ଼ୁ ବି ଲୋକ ଥ୍ରେଟ୍ ପରସେପସନ କ୍ରିଏଟ୍ କରିକି ମ୍ୟାଚ୍କୁ ବନ୍ଦ କରନ୍ତି।
ଏକ୍ଜାକ୍ଟଲି।
ଏକ୍ଜାକ୍ଟଲି ପଛରେ ଘଟୁଛି କ'ଣ ନା, ଆମେ ଦୁଇଟା ଜିନିଷକୁ ଆନାଲିସିସ୍ କରିବାକୁ ପଡ଼ିବ। ପ୍ରଥମ କଥା ହେଉଛି, ଆମେ ଯେଉଁ କ୍ରିକେଟ ଖେଳଟାକୁ ଇମୋସନାଲି ନେଇଯାଉଛେ। ଇଣ୍ଡିଆ ଭଲ ଖେଳିଲେ ଆମେ ଖୁସି ହେଉଛେ, ଇଣ୍ଡିଆ ହାରିଗଲେ ଆମେ ଗେମ୍ଟାକୁ ଆଭଏଡ୍ କରୁଛେ, ଆମେ ରିଲିଜନ ଭଳିଆ ନେଇଯାଉଛେ।
ଗୋଟେ ରିଲିଜନ।
ଇଣ୍ଡିଆର ଗ୍ଲୋରିଟା ଆମ ସହିତ ଆଟାଚ୍ ହଉ, ଇଣ୍ଡିଆର ଫେଲୁଅରଟାକୁ ଆମେ ଟେନସନ୍ ସିରିୟସଲି ନେବା ଆଦୌ ଉଚିତ ନୁହଁ। ସେଟା ଗୋଟେ ଗେମ୍, କ୍ରିକେଟକୁ ଗେମ୍ ଭଳିଆ ଦେଖିବା ଦରକାର। ସେକେଣ୍ଡ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ଯେ ଯେଉଁ ପଡ଼ିଆରେ ଆମେ କ୍ରିକେଟ ଖେଳୁଛୁ, ବାରବାଟୀ କୁହନ୍ତୁ, ଆପଣଙ୍କର କଳିଙ୍ଗ ଷ୍ଟାଡିୟମ କୁହନ୍ତୁ ବା ଅନ୍ୟ ଇଣ୍ଟରନ୍ୟାସନାଲ ଲେଭେଲରେ ମ୍ୟାଚ୍ ଗୁଡ଼ାକ ହେଉଛି, ସେଠି ଯେଉଁ ପ୍ରକାର ଏନଭାୟରମେଣ୍ଟ ଦିଆଯାଉଛି, ଫାସିଲିଟି ଦିଆଯାଉଛି ପ୍ଲେୟାରମାନଙ୍କୁ, ତାର କାଣିଚାଏ ବି ଦର୍ଶକମାନଙ୍କୁ ମିଳୁନି। ଟିକେଟର ଦାମ ସବୁ ବର୍ଷ ବଢ଼ି ଚାଲିଛି। ଏବେ 600 ଟଙ୍କା ପାଖାପାଖି ମିନିମମ୍ ଟିକେଟ ହେଲାଣି, ଯୋଉଟାକୁ ଆପଣଙ୍କୁ 6 ଘଣ୍ଟାରୁ 8 ଘଣ୍ଟା ଗୋଟେ ଲୋକଟେ ପଡ଼ିଆରେ ଖେଳ ଦେଖିବ, 6 ଘଣ୍ଟା ବସିବ, ଘଣ୍ଟାଟେ ବାହାରିବ, ଘଣ୍ଟାଟେ, 8 ଘଣ୍ଟା। ସେଟା 8 ଘଣ୍ଟାରେ ମିନିମମ୍ ରିକ୍ୱାରମେଣ୍ଟ ହେଉଛି ପାଣି, ଖାଇବା ପାଇଁ କିଛି ଖାଦ୍ୟ, କିଛି ରେଷ୍ଟ ନେବା ପାଇଁ କିଛି ଜାଗା। ଆପଣ ଦେଖିବେ କୌଣସି ଜାଗାରେ ବାରବାଟୀରେ ହୁଅନ୍ତୁ ଏବଂ କଳିଙ୍ଗରେ ଯେତେବେଳେ ମାନେ ହକି ମ୍ୟାଚ୍ ଯେତେବେଳେ ହେଉଛି, ଆପଣ ଅଧଘଣ୍ଟା କି ଘଣ୍ଟେ ଗଲା ପରେ ଆପଣ ସେ ଟଏଲେଟରେ ବସିପାରିବେ
ଆଚ୍ଛା, ନା, ସବୁ ନଜର ରହୁଛି କି ଟିମ୍ ଇଣ୍ଡିଆର ପ୍ରଦର୍ଶନ ଉପରେ? ଯଦି ପ୍ରଦର୍ଶନ ଖରାପ ହଉଛି, ତାହେଲେ ଲୋକଙ୍କର ଭାବନା ଚେଞ୍ଜ ହବ।
ନାଇଁ। ବିଲକୁଲ, ବିଲକୁଲ, ବିଲକୁଲ। ଆମେ ଗୋଟେ ଆମ ନେସନର ଗୋଟେ ବିହେଭିୟର ସେଇଆ, ଆମେ ଯେତେବେଳେ ଭଲ ଜିନିଷ ଚାଲେ ଆମେ ୟୁଜୁଆଲି ଏ ସାଇଡ୍ ବିଜନେସକୁ ଦେଖୁନା।
ତ ଆପଣ କହିବେ ଯେ ଷ୍ଟାଡିୟମରେ ଯୋଉ ନୂଆ ତରିକା ଆପଣା ଯାଇଛି, ସେ ତରିକା ଏମିତି ଗୋଟେ ସମୟ ଆସିବ କାମ ଦବନି, ଯେ ଭାବି ନଥିବେ ଯୋଉ ଦିଗକୁ ସେଇ ଦିଗରୁ ହୁଏତ କାର୍ଯ୍ୟକ୍ରମ ହେଇପାରେ କିମ୍ବା ଲୋକମାନେ।
ବିଲକୁଲ, ଇଏ ଗୋଟେ Short term measurement. Short term measurement ଆମେ ଆଭଏଡ୍ କରିଦେଲେ, ମ୍ୟାଚ୍ ସରିଗଲା ପଳେଇବା। କିନ୍ତୁ ଲଙ୍ଗ ଟର୍ମ ହେଉଛି ଆପଣ ଯୋଉ ଫାସିଲିଟି ଦେବା କଥା ପ୍ଲେୟାର ମାନେ, ଯୋଉ ଦର୍ଶକମାନଙ୍କୁ, ଆପଣ 8 ଘଣ୍ଟା ରହିବ, ଆପଣ କହିବେ ସେ ପାଣି ପିଇବ 1 ଲିଟର, ସେ 8 ଘଣ୍ଟା ରହିବ କିନ୍ତୁ ଦୁଇଥର ଟଏଲେଟ୍ ଗଲା ବେଳକୁ।
ଓକେ, ଶ୍ରୀଯୁକ୍ତ ସିଂ, ଗୋଟେ କଥା ଆସୁଛି, ଓସିଏ ବର୍ତ୍ତମାନ ଡିଜଲ୍ଭ ହେଇଛି, ବର୍ତ୍ତମାନ ମ୍ୟାଚ୍ ପରିଚାଳନା କମିଟି ତାର ଦାୟିତ୍ୱ ନେଇଛି, ସେ କେତେ ଦୂର ସଫଳ ହେବ ତାହା ଗୋଟେ ବଡ ପ୍ରଶ୍ନ ଆସୁଛି। ଏଇଥିପାଇଁ କଥା ଉଠୁଛି ଯେ ମେନୁ ଭେନୁ ଘଟଣା ଠିକ ହେଇସାରିଥିଲା ପରେ ହୋଟେଲ ବୁକିଂ ପାଇଁ ହେଇପାରିଲାନି ଏବଂ ଗୋଟେ ଦିନ ପୂର୍ବରୁ, ମାନେ ଆଜି ଆସି ପହଞ୍ଚୁଛନ୍ତି, କାଲି ଖେଳ, ତ ଏହା କେତେ ଦୂର ପ୍ରଭାବିତ କରିବ ଦେଖୁଛନ୍ତି ଖେଳକୁ?
ଆକ୍ଚୁଆଲି ଆମେ ଆକୁ ଓଭର ଏକ୍ଜାଜରେଟ୍ କରିଦେଉଛୁ। You have to understand the reason behind କ'ଣ ପାଇଁ ହେଇଥିଲା, ଆଣ୍ଡ ବୋତଲ ଫିଙ୍ଗାଟା ବି ଆପଣ ଯଦି ଦେଖିବେ, it was not a very great incident. ଗୋଟେ ଗ୍ୟାଲେରୀରୁ ସେ ବି କିଛିଟା, because ମ୍ୟାଚ୍ର କଣ୍ଡିସନ୍ ହଠାତ୍।
କିନ୍ତୁ ଯାହା ବି ହଉ, ମ୍ୟାଚ୍ ବନ୍ଦ ହେଇଥିଲା, ଓସିଏ ନିନ୍ଦିତ ହେଇଥିଲା।
ହଁ, ତାପରେ ଏବେ ଏଇ ବର୍ଷ ଯଦି ଦେଖିବେ, ମ୍ୟାଚ୍ଟା ବହୁତ ବଢ଼ିଆ ଚାଲିବ, କିଛି ଅସୁବିଧା ନାହିଁ, because organise already ହେଇକି ଥିଲା। କମିଟି ତ ଗଲା, ଓସିଏ ତ ଏବେ କମିଟି ଭଙ୍ଗିଲା, ତା ପୂର୍ବରୁ ସବୁ ଏଭ୍ରିଥିଙ୍ଗ ୱାଜ୍ ଇନ୍ ପ୍ଲେସ୍, ସବୁ ଥିଙ୍ଗ ଲାଇନ୍ ଅପ୍ ହେଇଯାଇଥିଲା। ତ ସେଇଥିପାଇଁ ମ୍ୟାଚ୍ରେ କିଛି ପ୍ରୋବ୍ଲେମ୍ ହେବନି। ପ୍ଲସ୍ ପୋଲିସର ବନ୍ଦୋବସ୍ତ ବି ବହୁତ ଅଛି, ପ୍ଲସ୍ ସୁପ୍ରିମକୋର୍ଟ ମନିଟର କରୁଛି ଏଟାକୁ। It's not that ଯେହେତୁ ଓସିଏ ନାହିଁ ବୋଲି ଇଏ ନାହିଁ, it is all being ଭଲ ମନିଟରିଂ ହେଉଛି ତାକୁ। ତ ମ୍ୟାଚ୍ରେ କିଛି ପ୍ରୋବ୍ଲେମ୍ ହେବାର ମୁଁ ଆଗକୁ ଦେଖୁନି କି ଓସିଏ।
ନାଇଁ, ଏଠି ଗୋଟେ ଦେଖୁନାହାନ୍ତି କି ଛାୟା ତଳେ ମାନେ ସବୁ ପଛରେ ଆଶୀର୍ବାଦ ବେହେରା କିମ୍ବା ରଞ୍ଜୀବ ବିଶ୍ୱାଳଙ୍କ କଥା କୁହନ୍ତୁ, ସେମାନେ ମନିଟରିଂ କରୁଛନ୍ତି, ଏଇଥିପାଇଁ ଅସୁବିଧା ହବନି, ସେଇଥିପାଇଁ କହୁଛନ୍ତି ଆପଣ?
ନାଇଁ, ଏବେ ବି ଅଛନ୍ତି ସେମାନେ ନ, because ସେ ସବୁ ତ ସିଏ ଆୟୋଜନ କରୁଛନ୍ତି ସମସ୍ତେ, ସିଏ ତ ସବୁ ଦେଖିକି ଯାଇଛନ୍ତି। ଅଲ୍ ଅଫ୍ ଏ ସଡନ୍ ତାଙ୍କୁ ବାହାର କରିଦେଲେ କିଛି ହବନି। ସେ behind the back still they are monitoring, because କ'ଣ ହଉଥିଲା ଆଗରୁ, କ'ଣ ହଉଥିଲା, ଏ 10-15 ବର୍ଷ ହେଲାଣି ସେମାନେ କେହି।
ଆଚ୍ଛା, କିନ୍ତୁ ହୋଟେଲ ବୁକିଂ ହେଇପାରିଲାନି, ଏଟା ଗୋଟେ ଦେଖୁନାହାନ୍ତି କି ଗୋଟେ ପ୍ରଥମ ବିଶୃଙ୍ଖଳା ଟାଇପର ଗୋଟେ ଜିନିଷ?
ଆଜ୍ଞା, hotel, I think that there is a problem. ସେଟା ଆପଣ କହିବେ ହୋଟେଲ ଲେଟ୍ ଆଇଲା ଟିମ୍, କାଲି ମ୍ୟାଚ୍ ଅଛି, ଆଜି ଆସି ପହଞ୍ଚି, there is a problem, but ତା ପଛରେ ଏବେ କ'ଣ ଅଛି? Because ଦେଖନ୍ତୁ, ଆପଣ ଆଉଟ୍ ଗୋଇଂ ବିସିସିଆଇ ଅଫିସିଆଲ୍ସ ଗୁଡ଼େ ଜାଗାରେ ଆପଣ ଦେଖନ୍ତୁ ମ୍ୟାଚ୍ କ୍ୟାନସଲ୍ କରିଦେଇଛନ୍ତି ଗୁଡ଼େ ଜାଗାରେ। ଏଇଟା ମାନେ these are unexpected lines, but not a very, because ଆପଣ ପ୍ଲସ୍ ଏଇ ଯେଉଁ କମିଟି ଅଛି, ଦେ ଆର୍ ଅଲସୋ ଅନଆୱେର୍ କ'ଣ କରିବୁ, କ'ଣ ନାହିଁ। ପ୍ଲସ୍ ଯାହା ମୁଁ ଶୁଣିବାକୁ ପାଇଲି, ହୋଟେଲ ଅଲରେଡ଼ି ପ୍ରି ବୁକିଂ ଥିଲା, ସେଥିପାଇଁ it was a late booking, ସେଥିପାଇଁ ହେଲା, ପ୍ରି ବୁକିଂ ଥିଲା। ସୋ ବିସିସିଆଇର ବି ଡିଷ୍ଟର୍ବାନ୍ସ ଅଛି, ସୋ କମ୍ୟୁନିକେସନର ପ୍ରୋବ୍ଲେମ୍ ହେଇଯାଇଛି, because everyone is worried about it.
ନାଇଁ, ପ୍ରକୃତରେ ଜାଣି ଶୁଣିକି ଏଭଳି ବିଶୃଙ୍ଖଳା କରାଯାଇଛି ନା ଏମିତି ଗୋଟେ ହଉ ହଉ ହେଇଗଲା, it's a coincidence?
I think ଜାଣିକି ଏତେ ବଡ଼ ମ୍ୟାଚ୍ରେ କେହି ଜାଣିକି କରିବେନି ଅଲରେଡ଼ି, because BCCI already
ନାଇଁ, ଏଇଥିପାଇଁ ପ୍ରସଙ୍ଗ ଉଠୁଛି, ଯେହେତୁ ବିସିସିଆଇ ବର୍ତ୍ତମାନ ତାର ବସ୍ କେହି ନାହାନ୍ତି, ଓସିଏର ବସ୍ କେହି ନାହାନ୍ତି, ତ ଏମାନେ ଜଣେଇବାକୁ ଚାହୁଁଛନ୍ତି ଯେ ପ୍ରକୃତରେ ଆମେ ନାହୁଁ ମାନେ ଗୋଟେ କୋଉଠି ନା କୋଉଠି ଗୋଟେ ବିଶୃଙ୍ଖଳା ହବ ଏବଂ କୋଉଠି ନା କୋଉଠି ମ୍ୟାଚ୍ ହେଇପାରିବନି।
definite.
ଯାହା ଲୋଧା କମିଟି ଉପରେ ଚ୍ୟାଲେଞ୍ଜ ରହୁଥିଲା କି ଜଷ୍ଟିସ ମାନେ ଯଦି ମ୍ୟାଚ୍ ଖେଳିପାରିବେ କିମ୍ବା ମ୍ୟାଚ୍ ଚଳେଇ ପାରିବେ କିମ୍ବା ବିସିସିଆଇ କୁ ଦେଖିପାରିବେ ତ ଭଲ କଥା। ଏଇଥିପାଇଁ ହେଇଛି କି ଜାଣି ଶୁଣିକି?
ଆଜ୍ଞା, ବହୁତ ହାଇ ପ୍ରୋଫାଇଲ୍ ପୋଷ୍ଟ ବିସିସିଆଇରେ, ଆପଣ ସବୁ ଜାଣିଛନ୍ତି, ସେତିକି ଡିମାଣ୍ଡ ଅଛି ବିସିସିଆଇ, ଲୋକ ପାଗଳା ହେଇଯାଉଛନ୍ତି। ଏତେ ବଡ଼ post already all of a sudden ଆପଣ ପୁରା ଗୋଟେ ସେଟଅପ୍ଟୁ ସାରା ଇଣ୍ଡିଆରୁ ବାହାର କରିଦେବେ, ତ ବିରୋଧ ହବାର ଆଉ କିଛିଟା ଡିଷ୍ଟର୍ବାନ୍ସ ହବାର ଏକ୍ସପେକ୍ଟେଡ୍ ଲାଇନ୍ସରେ ଅଛି, because ଏତେଟା ମାନେ ଚାଲି ଆସିଛି 50 ବର୍ଷ ଗୋଟେ ଇଏ ଚାଲିଛି, ହଠାତ୍ ମାନେ ସବୁ 40 40 50 ପିପଲ୍, ମାନେ ଏତିକି ଲୋକ ତାଙ୍କର କ୍ୟାରିୟର ମାନେ ଇଏ କରିଦେଇଛନ୍ତି ବିସିସିଆଇକୁ ପଶିବା ଭିତରେ ଆଣ୍ଡ ତା ଭିତରେ ଏଣ୍ଟ୍ରି କରିବା ଭିତରେ। ସୋ ଅଲ୍ ଅଫ୍ ଏ ସଡନ୍ ଆପଣ ତ ବାହାର କରିଦେଲେ, ତ they will try to create some disturbance, but I don't think Supreme Court monitor କରୁଛି। I think everything is on track. I think କାଲି ଯୋଉ ଫଇସଲାଟା ଆସିବ ଯାହା ବି।
ଓକେ, ଶ୍ରୀଯୁକ୍ତ ରଥ, ପ୍ରକୃତରେ ହୋଟେଲ ବୁକ୍ ହେଇପାରିଲାନି, ଏ କଥାକୁ କିଭଳି ଭାବରେ ଦେଖୁଛନ୍ତି ଆପଣ?
ନାଇଁ, ଆମ ପ୍ଲେୟାର ମାନେ କ୍ୱାଇଟ୍ ସେନ୍ସିବୁଲ, ସେମାନେ ମ୍ୟାଚୁଅର୍ଡ, ଇଣ୍ଟରନ୍ୟାସନାଲ ଲେଭେଲରେ ବହୁତ ମ୍ୟାଚ୍ ଖେଳିଛନ୍ତି। ଲେଟ୍ ମୋମେଣ୍ଟରେ କେମିତି ଗୋଟେ ପରିବର୍ତ୍ତିତ ଏନଭାୟରମେଣ୍ଟ ସହିତ ଖାପ ଖୁଆଯାଏ ସେ ଭଲ ଭାବେ ଜାଣିଛନ୍ତି। ଆଉ ମ୍ୟାଚ୍ ଯୋଉ ହୋଟେଲ ଯଦି ବୁକିଂ ହେଇପାରିଲାନି, ସେଇଟା ସେମାନଙ୍କର ଆଗରୁ ଖବର ଥିବ। Not that ଯେ ଆଜି ପହଞ୍ଚିଲେ ଆଉ ଗତକାଲି ରାତିରେ ତାଙ୍କୁ ମାନେ ଇନଫର୍ମ କରାଯାଇଥିବ ଯେ ଆପଣ ଭୁବନେଶ୍ୱର ଯାଇକି 18 ତାରିଖ ଦିନ ପହଞ୍ଚିବେ ବୋଲି। ସୋ ଏଟା ବି ତାଙ୍କୁ ୱେଲ୍ ଆଗରୁ 3-4 ଦିନ ଆଗରୁ ନିଶ୍ଚୟ କମ୍ୟୁନିକେଟ୍ କରାଯାଇଥିବ ଯେ these are some issues in communication. ଏଇଟା ଗୋଟେ ବଡ଼ ଇସ୍ୟୁ ନୁହେଁ ସେମାନେ।
ପ୍ରକୃତରେ ଇସ୍ୟୁ କଣ ଦେଖୁଛନ୍ତି, ୟା ପଛରେ ଇସ୍ୟୁ କଣ ଦେଖୁଛନ୍ତି? ପ୍ରାୟ ଯେତେବେଳେ ବି ମ୍ୟାଚ୍ ହୁଏ ପ୍ରାୟ ଅନେକ ଆଗରୁ ପହଞ୍ଚିଥାନ୍ତି ଖେଳାଳି ମାନେ, ଯଦିଓ ଡିଷ୍ଟାନ୍ସ ଅଧିକ ଥାଏ, ହୁଏତ ହୋଟେଲ ପାଖରୁ 60 କିଲୋମିଟର 75 କିଲୋମିଟର ଥାଏ, କିନ୍ତୁ ଦେଖୁଛନ୍ତି କେମିତି ଆପଣ ଏଟାକୁ?
ନାଇଁ, ଇସ୍ୟୁ ନୁହେଁ। ନାଇଁ, ମାନେ ଏଇଟା ଆକ୍ଚୁଆଲି ଗୋଟେ ବିରାଟ ବଡ଼ ଇସ୍ୟୁ ନୁହଁ। ଆମେ ଯେମିତି ଭାବୁଛେ, ମାନେ ପୁନେରୁ ଜଷ୍ଟ 2.5 hours କି 3 ଆୱାର ଫ୍ଲାଇଟ୍ ତାଙ୍କର ଥିବ ଆସିବା ପାଇଁ। ସୋ ଏଇଟା ସେମାନେ ଆଗରୁ ବି ଜାଣିଥିବେ ଯେ ଆମକୁ ଲେଟ୍ରେ ଅଛି, ସେମାନେ ପ୍ରାକ୍ଟିସ୍ ବି କରିଥିବେ, ସେମାନେ ବହୁତ ପ୍ରଫେସନାଲ। ଯେମିତି ଆମେ ଏଇ ବିଷୟକୁ ନେଇକି ଅଧଘଣ୍ଟା ଆଲୋଚନା କରିବା, ସେମାନେ ହୁଏତ ମୋତେ ଲାଗୁନି କାହିଁ ତାଙ୍କ ଡ୍ରେସିଂ ରୁମ୍ରେ ୟାକୁ ନେଇକି ସେମାନେ 10 ମିନିଟ୍ରୁ ଅଧିକ କଥା ବି ହେଇଥିବେ ବୋଲି।
ଆଚ୍ଛା,
ସୋ ସେମାନେ ପରିବର୍ତ୍ତିତ ପରିସ୍ଥିତିକୁ ଜାଣନ୍ତି ଭଲ ଭାବେ ଯେ କେମିତି ଆଡଜଷ୍ଟ କରାଯାଏ। ଆଉ ଯେହେତୁ ଗୋଟେ ସିଷ୍ଟମ ଟ୍ରାନଜିଟ୍ ହେଉଛି, ଓସିଏ ବର୍ତ୍ତମାନ 18 ଜଣ ତାଙ୍କର ପଦାଧିକାରୀ ନାହାନ୍ତି, ଗୋଟେ ନୂଆ ଟିମ୍ ମ୍ୟାଚ୍କୁ କୋଅର୍ଡିନେଟ୍ କରୁଛି, ସୁପ୍ରିମକୋର୍ଟର ଡାଇରେକ୍ଟ ଅବଜରଭାନ୍ସରେ ମ୍ୟାଚ୍ ଗୁଡ଼ାକ ହେଉଛି। ସୋ ସେମାନେ ଭେରି ମେଣ୍ଟାଲି ସେମାନେ ଷ୍ଟ୍ରଙ୍ଗ ଇନଫ୍।
ତ ଲାଗୁନି କି ମ୍ୟାଚ୍ ପଛରେ ସମସ୍ତେ ଅଛନ୍ତି? ହୁଏତ ଡିଜଲ୍ଭ ହେଇଯାଇଛି, କିନ୍ତୁ ମ୍ୟାଚ୍ ପଛରେ ସମସ୍ତେ ଅଛନ୍ତି।
ମାନେ ମ୍ୟାଚ୍ ପଛରେ ସମସ୍ତେ ଅଛନ୍ତି, 4 କୋଟି ଓଡ଼ିଆବାସୀ ବି ଅଛନ୍ତି, ସମସ୍ତେ ଯେଉଁମାନେ ଗତକାଲି ଥିଲେ ଓସିଏରେ ସେମାନେ ଅଛନ୍ତି, ସେମାନେ ସପୋର୍ଟ ଦେଉଥିବେ। ଏଇଟା ଓଡ଼ିଶାର ସମ୍ମାନର କଥା, ଏଇଟା ଇଣ୍ଟରନ୍ୟାସନାଲ କମିଟମେଣ୍ଟ ଗୋଟେ ମାନେ ବିସିସିଆଇ।
ଏଇଠି ଗୋଟେ ଲାଗୁନି ଗୋଟେ କଥା ଯେ ଓଡ଼ିଶାର ସମ୍ମାନର କଥା ଓଡ଼ିଶାବାସୀଙ୍କ କାନ୍ଧରେ ଅଛି କିମ୍ବା ଓଡ଼ିଶାବାସୀଙ୍କ ହାତରେ ଅଛି ଯେ ସେମାନେ ଯଦି ବିଶୃଙ୍ଖଳା ନ କରନ୍ତି ତାହେଲେ ଓଡ଼ିଶା ଅପବାଦ ମୁଣ୍ଡେଇବନି, ଯଦି ବିଶୃଙ୍ଖଳା କରନ୍ତି ଓଡ଼ିଶା ପୁଣି ଥରେ ଅପବାଦ ମୁଣ୍ଡେଇବ ଏବଂ ହୁଏତ ଭବିଷ୍ୟତରେ ଓଡ଼ିଶାକୁ ମ୍ୟାଚ୍ ମିଳିପାରେ କିମ୍ବା ନ ମିଳିପାରେ, ଏହା ଗୋଟେ ବଡ଼ ବିରାଟ ପ୍ରଶ୍ନବାଚୀ ସୃଷ୍ଟି ହେବ।
ନାଇଁ, ଯେତେବେଳେ କୌଣସି ଜାଗାରେ ଖେଳ ହୁଏ, ସେଠିକାର କେବଳ ଖେଳାଳି ନୁହନ୍ତି, ସେଠିକାର ଦର୍ଶକ ବି ସେ ଗେମ୍ର ବ୍ରାଣ୍ଡ ଆମ୍ବାସଡର। ଏକଥା ମନେ ରଖିବାକୁ ପଡ଼ିବ। ଗୋଟେ ଏକ୍ଜାମ୍ପଲ ମୁଁ ଦଉଛି, 350 ରନ୍ ଚେସ୍ କଲାବେଳେ ଯଦି 63 ରନ୍ରେ 4 ୱିକେଟ୍ ପଡ଼ିଥିଲା ପୁନେରେ, ଆଉ ଯଦି ଖେଳାଳିମାନେ ମାନେ ଦର୍ଶକମାନେ ଯଦି ବିଶୃଙ୍ଖଳା କରିଥାନ୍ତେ ବା ବଟଲ ଫୋପାଡ଼ିଥାନ୍ତେ, ତାହେଲେ ହୁଏତ ଆମେ କେଦାର ଯାଦବଙ୍କର କିମ୍ବା ବିରାଟ କୋହଲିଙ୍କର ସେ କ୍ଲାସିକ୍ ଇନିଂସ ଦେଖିବାକୁ ପାଇନଥାନ୍ତେ। ତେଣୁ ଦର୍ଶକମାନେ ଯେତେବେଳେ ପେସେନ୍ସର ସହ ରହିବେ, ଖେଳ ହବ, ଖେଳରେ କିଛି ବି ହେଇପାରେ, ଆମେ ଜିତିପାରୁ ବା ଇଣ୍ଡିଆ ହାରିପାରେ, କିନ୍ତୁ ଯଦି ପେସେନ୍ସର ସହ ଆପଣ ଗେମ୍କୁ ଯିବାକୁ ନ ଦେବେ, ତାହେଲେ ଆପଣ ତାମାନେ ଜାଣିଛନ୍ତି ବାରିୟର କ୍ରିଏଟ୍ କରୁଛନ୍ତି, ଆପଣ ଗୋଟେ ଭଲ ଆମ୍ବାସଡର ନୁହନ୍ତି ଆପଣଙ୍କର କଲଚର, ଆପଣଙ୍କ ରିଲିଜନ, ଆପଣଙ୍କର ସ୍ପୋର୍ଟସର। ଦର୍ଶକମାନଙ୍କୁ ଗୋଟେ ମନେ ରଖିବାକୁ ପଡ଼ିବ।
ଶ୍ରୀଯୁକ୍ତ ତିୱାରୀ, ଏ ପ୍ରକୃତରେ ଏଇଥିପାଇଁ ହେଉଛି କି ଦର୍ଶକମାନଙ୍କ କଥା ସାମ୍ନାକୁ ଆସୁଛି ବିରାଟ ପ୍ରଶ୍ନ ଯେ ଦର୍ଶକମାନେ ଯଦି ଠିକ ଭାବରେ ସହଯୋଗ ନ କରିବେ ମ୍ୟାଚ୍ ସୁରୁଖୁରୁରେ ପରିଚାଳନା ହେଇପାରିବନି।
ଆଜ୍ଞା।
ସେ ଯଦି ଯୋଉ କଥା କହୁଥିଲେ ଶ୍ରୀଯୁକ୍ତ ରଥ, ଯୋଉ କଥାକୁ ଆପଣ ଦେଖିନଥିବେ ସେଇ ଦିଗରୁ ବିଶୃଙ୍ଖଳା ହେଇପାରେ, ଏ କଥା ମଧ୍ୟ ଏଡ଼ାଇ ଦିଆଯାଇ ନପାରେ।
ନା, ଦେଖନ୍ତୁ, ଯେକୌଣସି ବନ୍ଦୋବସ୍ତ ହେଲେ ତାର ଗୋଟେ ପରିକଳ୍ପନା ଥାଏ, ତାପରେ ତାର ଗୋଟେ କାର୍ଯ୍ୟ ନିର୍ଘଣ୍ଟ ଥାଏ, ତାର ସହଯୋଗିତା ଥାଏ। ତେଣୁ ଯଦି ହୋଟେଲ ବୁକିଂ ନ ହେଇପାରିଲା କୌଣସି କାରଣରୁ, କାହିଁକି ଆଗରୁ ହୋଟେଲ ବୁକିଂ ହେଇପାରିଲାନି? ନିଶ୍ଚିତ ଭାବରେ ଯାହା ସର୍ଦାରଜୀ କହୁଥିଲେ, କୌଣସି କମ୍ୟୁନିକେସନ୍ ଗ୍ୟାପ୍ ନିଶ୍ଚିତ ଭାବରେ ଥିବ। ତେଣୁ ଏଇଗୁଡ଼ିକ ହେବା ଉଚିତ ନୁହେଁ।
ନାଇଁ, ଏତେ ବଡ ମ୍ୟାଚ୍ ପାଇଁ ଆପଣ କମ୍ୟୁନିକେସନ ଗ୍ୟାପ୍ ଏଡ଼େଇ ଦେଇପାରିବେ କି କହିକି?
ମୁଁ ସେଇଟା କହୁଛି। ତେଣୁ ପରିକଳ୍ପନା, ତାପରେ ସହଯୋଗିତା ଏବଂ ଯୋଜନା, ଏ ଯୋଜନାରେ ଯେମିତି ବିକଳ୍ପ ବ୍ୟବସ୍ଥା ମଧ୍ୟ କରାଯାଇଥାଏ।
ନା, ଏଇଠି ଓସିଏ ଚାହୁଁଛି କି ଯେ ପ୍ରକୃତରେ ଆମେ ଯେହେତୁ ନାହୁଁ, ଆମେ ଦେଖେଇବୁ ଗୋଟେ କୌଣସି ନା କୌଣସି ଗୋଟେ ଅଘଟଣ କି କୌଣସି ନା କୌଣସି ଗୋଟେ ବିଶୃଙ୍ଖଳା ହେଲା।
ନା, ସେଇଟା ତ ମୁଁ କହିପାରିବିନି। କୌଣସି ସାକ୍ଷ୍ୟ ପ୍ରମାଣ ନହେଲେ ତ କୌଣସି ଟିପ୍ପଣୀ ଦେବା ଉଚିତ ହେବ ନାହିଁ। କିନ୍ତୁ ଯାହା ମୁଁ ଦେଖୁଛି, ହୋଟେଲ ବ୍ୟବସ୍ଥା ମଧ୍ୟ ଆଗରୁ କରାଯାଇଥାଏ, ବୁକିଂ ଆଗରୁ କରାଯାଇଥାଏ। ଏଇଟା ନୁହେଁ କି ସେମାନେ ଅଭ୍ୟସ୍ତ, ସେମାନେ ଆସିବେ ରହିବେ, ଏମିତି ହୁଏନି। ଆମେ ଯେତେବେଳେ ଯେକୌଣସି ବ୍ୟବସ୍ଥା କରାଗଲେ ସେମାନେ ଠିକ ସମୟରେ ହୋଟେଲ ବୁକିଂ ହେବା।
ନିଶ୍ଚିତ ଭାବରେ ସମସ୍ତେ ଯତ୍ନବାନ ହେବା ଦରକାର ଯେ ପ୍ରକୃତରେ ମ୍ୟାଚ୍ କିଭଳି ଭାବରେ ସୁରୁଖୁରୁରେ ହେଉ, କାହିଁକିନା ଓଡ଼ିଶାର ସମ୍ମାନର ପ୍ରଶ୍ନ ଏବଂ ଓଡ଼ିଶା ଯଦି ଏ ମ୍ୟାଚ୍କୁ ସଠିକ ଭାବରେ ପରିଚାଳନା କରୁଛି ତାହେଲେ ପୂର୍ବ ଅପବାଦ ଯାହା ଲାଗିଛି ସେ ଅପବାଦ ନିଶ୍ଚିତ ଭାବରେ ଲିଭିଯିବ। ସମୟ ହୋଇଛି ଗୋଟେ ଛୋଟ ବ୍ରେକ୍ର। ବ୍ରେକ୍ ପରେ ଆଗକୁ ଆଲୋଚନା କରିବା ଯଦି ପ୍ରକୃତରେ କୌଣସି ନା କୌଣସି ଯଦି ବିଶୃଙ୍ଖଳା ହୁଏ ନୈତିକ ଦାୟିତ୍ୱ ବର୍ତ୍ତମାନ କିଏ ମୁଣ୍ଡେଇବ। ସମୟ ହୋଇଛି ଗୋଟେ ଛୋଟ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। ଶ୍ରୀଯୁକ୍ତ ସିଂ, ଅନେକ କଥା ସାମ୍ନାକୁ ଆସୁଛି, ବିଶୃଙ୍ଖଳା ପରେ ଅନେକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ମଧ୍ୟ ନିଆଯାଇଛି। ଏ ପଦକ୍ଷେପ ଯଦି ନିଆଯାଇଛି, ସବୁ ପଦକ୍ଷେପ ଗୋଟେ ପଟେ ଏବଂ ଦର୍ଶକଙ୍କ ଆଚରଣ ଗୋଟେ ପଟେ। ଏଠି ପ୍ରଶ୍ନ ଉଠୁଛି ଯେ ଯଦି ବିଶୃଙ୍ଖଳା ହୁଏ ତାର ନୈତିକ ଦାୟିତ୍ୱ କିଏ ମୁଣ୍ଡେଇବ? ବର୍ତ୍ତମାନ ଓସିଏ ନାହିଁ, ପରିଚାଳନା କମିଟିର ସିଓ ଅଛନ୍ତି କିମ୍ବା ପରିଚାଳନା କମିଟିର ଅଧ୍ୟକ୍ଷ ଅଛନ୍ତି, କମିଶନରେଟ୍ ପୋଲିସ ଅଛନ୍ତି, ତ କିଏ ମୁଣ୍ଡେଇବ ଯଦି କୌଣସି ପ୍ରକାର ବିଶୃଙ୍ଖଳା ହୁଏ?
First thing ତ this is ଆମେ ବହୁତ ବେଶୀ ଆଗକୁ ଆଣ୍ଟିସିପେଟ୍ କରୁଛୁ। I don't think so କିଛି ପ୍ରୋବ୍ଲେମ୍ ହେବ।
ନାଇଁ, ଯେହେତୁ ସମାନର ପ୍ରଶ୍ନ ଆସୁଛି, ଓଡ଼ିଶାର ପ୍ରସଙ୍ଗ ରହୁଛି
ପ୍ରୋବ୍ଲେମ୍ ତ ହେଲା, ପ୍ରୋବ୍ଲେମ୍ ହେଲେ ତ ଅବଭିୟସଲି ଯେଉଁ କମିଟି ଅଛି ସେ କମିଟି, ନହେଲେ ସୁପ୍ରିମକୋର୍ଟ ମନିଟର ଯେଉଁ କମିଟି ଅଛି ତାଙ୍କ ଉପରକୁ ବ୍ଲେମ୍ ଆସିବ obviously, because they are looking after the match. ଆଉ ତ ଓସିଏ ତ ଦେଖୁନି, କିନ୍ତୁ ଷ୍ଟିଲ୍ ଓସିଏ ତ ଏକ୍ସ ଅଫିସିଆଲକୁ ଆପଣ ନ ନେବେ ତ ମ୍ୟାଚ୍ କଣ୍ଡକ୍ଟ କରିବା because ତାଙ୍କୁ
ନା, ଏଇଠି କହିବାକୁ ସୁଯୋଗ ମିଳିଯିବ ଯେ ଓସିଏ ଅଫିସିଆଲକୁ ଯେ ଆମେ ରହିଲୁନି ବୋଲି ହେଲାନି ଏବଂ ଆମେ ରହିଲୁନି ବୋଲି ବିଶୃଙ୍ଖଳା ହେଲା।
ନାଇଁ, ସେଇଟା ସୁଯୋଗ, ଏଇଟା ସୁଯୋଗ କ'ଣ ଅଛି? ଏଇଟା this is not take advantage ନେବାର କ'ଣ ଅଛି? Because ଯାହା ସୁପ୍ରିମକୋର୍ଟ ଡିସିଜନ ଦେଇଛି, you have to follow that.
ନାଇଁ, ବିଶୃଙ୍ଖଳା ଆପଣ କୋଉ ପର୍ସପେକ୍ଟିଭରେ ଦେଖୁଛନ୍ତି? ସେ ଯଦି ଆତଙ୍କବାଦୀଙ୍କ ଥ୍ରେଟ୍ କଥା କୁହନ୍ତୁ କିମ୍ବା ଲୋକଙ୍କ
ନା, I am not looking, I am looking only the ground property. ବାକି ବାହାରେ ଯାହା ହେଲା, that is nothing to do with OCA. OCA ର only is ground, ମାନେ ମ୍ୟାଚ୍ କୁ କଣ୍ଡକ୍ଟ କରିବାଟା। ତା ବାଦରେ ଓସିଏ ର କିଛି ଇଏ ରହୁନି। ତ ଓସିଏ ର କଣ୍ଡକ୍ଟ, ମ୍ୟାଚ୍ କଣ୍ଡକ୍ଟର, ସେଥିରେ ମ୍ୟାଚ୍ କଣ୍ଡକ୍ଟର କିଛି ପ୍ରୋବ୍ଲେମ ମୁଁ ଦେଖୁନି। ମ୍ୟାଚ୍ ହେଇ ହେଇ ଗୋଟେ କିଏ ଫୋପାଡ଼ ଦବ, that is all. ଆଉ ତାଠୁ ଅଧିକା ତ କିଛି ହବାର ନାହିଁ ନା। So I don't think so match କିଛି ଡିଷ୍ଟର୍ବ, ମ୍ୟାଚ୍ ପ୍ରିକସନ୍ ନେଇ ଯାହା।
ତ ଆପଣ ପୁରା ପଜିଟିଭଲି ଅଛନ୍ତି ଯେ ମ୍ୟାଚ୍ ଏଥର ପୁରା ଶୃଙ୍ଖଳିତ ଭାବରେ ହେବ ଏବଂ ସେଭଳି କୌଣସି।
ସିଓର, ସେମିତି କିଛି
ଶ୍ରୀଯୁକ୍ତ ରଥ, ଗୋଟେ କଥା ଉଠୁଛି ଯେ ନୈତିକ ଦାୟିତ୍ୱର କଥା ଯେତେବେଳେ ଆସୁଛି, ପୂର୍ବଥର ବିଶୃଙ୍ଖଳା କମିଶନରେଟ୍ ପୋଲିସ ଉପରକୁ ଆଙ୍ଗୁଳି ଉଠିଥିଲା ଯେ ପ୍ରକୃତରେ କାହିଁକି ଚେକିଂ ହେଇନଥିଲା କିମ୍ବା ପରବର୍ତ୍ତୀ ପ୍ରି ମେଜର ସବୁ ନିଆଯାଇଛି, ଯୋଉ ପାଣି ବୋତଲର କଥା କୁହନ୍ତୁ କିମ୍ବା ପାଣି ପାଉଚର କଥା କୁହନ୍ତୁ, ଏବଂ ଗୁରୁ ଦାୟିତ୍ୱ ଏବଂ ନୈତିକ ଦାୟିତ୍ୱ, ଏ ଯୋଉ ନୈତିକ ଦାୟିତ୍ୱ କିଏ ବର୍ତ୍ତମାନ ମୁଣ୍ଡେଇବ?
ନାଇଁ, ନୈତିକ ଦାୟିତ୍ୱଟା ଆମେ କାହିଁକି ଆଶା କରିବା ଯେ ସବୁବେଳେ ଗଭର୍ଣ୍ଣମେଣ୍ଟ ଅଫିସର୍ସ ମାନେ ବା ପୋଲିସ ବା ଓସିଏ ମୁଣ୍ଡିବେ ବୋଲି। ଦର୍ଶକମାନଙ୍କ ନୈତିକ ଦାୟିତ୍ୱ ଅଛି ଖେଳଟାକୁ ଭଲ ଭାବେ ଦେଖିବେ, ଖେଳଟାକୁ ଏନ୍ଜୟ କରିବେ, ଖେଳକୁ ଉପଭୋଗ କରିବେ, ଆଉ ହାରିଗଲେ
ନାଇଁ, ପୂର୍ବଥର ବି ସେଇ ଦର୍ଶକମାନେ ବିଶୃଙ୍ଖଳା କରିଥିଲେ।
ବିଲକୁଲ ସେମାନେ ଉତ୍ତରଦାୟିତ୍ୱ ନେବା ଦରକାର। ମୁଁ ସେଥିପାଇଁ କହୁଛି, ଆମର ଯୋଉ ସିଷ୍ଟମରେ କଲଚରାଲ ପ୍ରାକ୍ଟିସେସରେ ଆମେ ଗେମ୍ଟାକୁ ଯେତେ ସିରିୟସଲି ନେଉଛେ, ଆମେ ଆମ ପିଲାଙ୍କୁ ଶିଖିବା ଦରକାର ଯେ ଖେଳରେ ହାର ଜିତ ହେବ, ଯଦି ଖେଳରେ ହାରିଗଲା ସେତିକି ସ୍ପୋର୍ଟିଭଲି ନିଅ। କ୍ରିକେଟ କୋଉଠି ସବୁବେଳେ ଆପଣଙ୍କୁ ଜିତିବାର ଗ୍ୟାରେଣ୍ଟି ଦେଇନି। ଆପଣ ଯୋଉ ଟିକେଟଟା ବାରବାଟୀରେ କିଣିକି ପଶିବେ, ସେ ଟିକେଟ ପଛରେ ଲେଖାଯାଏନି ଯେ ଇଣ୍ଡିଆ ଜିତିବ ବୋଲି ଏଇ ମ୍ୟାଚଟାକୁ। ସୋ ଏଠି ଗୋଟେ ଖେଳ ହବ, 6 ଘଣ୍ଟା ପାଇଁ ବ୍ୟାଟ୍ ବଲ୍ର ସଂଘର୍ଷ ହବ। ଯିଏ ଡିସିପ୍ଲିନରେ ଖେଳିବ, କ୍ରିକେଟ ବି ଶିଖଉଛି ନା ଆପଣ ଡିସିପ୍ଲିନ ହୁଅନ୍ତୁ ବୋଲି, ଯିଏ ଡିସିପ୍ଲିନରେ ଖେଳିବ ସିଏ ଜିତିବ। ତେଣୁ ଆପଣ ଡିସିପ୍ଲିନ ରହିକି ଖେଳ ଦେଖିବା ଦରକାର।
ନାଇଁ, ଦର୍ଶକ ସେଇ କଥା ବୁଝୁଛି କି? ପ୍ରକୃତରେ ଦର୍ଶକ ସେଇ କଥା ବୁଝୁଛି କି ଯେ ଡିସିପ୍ଲିନରେ ଖେଳ ହଉଛି, ଖେଳ ବନ୍ଦ ହେଲା ବେଳକୁ ସେମାନେ ମନ ଦୁଃଖ କରୁଛନ୍ତି, ବର୍ଷା ହେଲା ବେଳକୁ ମନ ଦୁଃଖ କରୁଛନ୍ତି?
ନାଇଁ, ସେଟା ତ ଶୁଣନ୍ତୁ, ବର୍ଷା ହେଲା ବେଳେ ମନ ଦୁଃଖ କରୁଛନ୍ତି ବୋଲି ବହୁତ ଜାଗାରେ ମ୍ୟାଚ୍ ପରେ ଆପଣଙ୍କର ଦିଆହେଉଛି ଇନ୍ସୁରାନ୍ସ କରିକି। ଆଜିକାଲି ମ୍ୟାଚ୍ରେ ପଇସା ଫେରାଯାଉଛି, ବେସିକ୍ ଜିନିଷ। ଯେହେତୁ ଦର୍ଶକଙ୍କ ପଇସା ଦେଇକି ଆସୁଛି, ତା ପଇସାର ସେ ମୂଲ୍ୟ ବୁଝୁ। କିନ୍ତୁ କ୍ରିକେଟରେ ଯେଉଁ ଖେଳଟା ହେଲା ପରେ ସେଥିରେ କିଏ ଜିତିବ ସେ ଗ୍ୟାରେଣ୍ଟି ନା ଓସିଏ ନା ଆଇସିସି ନା ବିସିସିଆଇ କିଏ ଦେଇପାରିବେ ନାହିଁ। ଦର୍ଶକ ସମ୍ପୂର୍ଣ୍ଣ ରୂପେ ସ୍ପୋର୍ଟିଭ ହେଇକି ଯିବା ଦରକାର। ଯେ ଗୋଟେ ଖେଳ ହବ, 8 ଘଣ୍ଟା ପରେ ରେଜଲ୍ଟ କିଛି ବି ହେଇପାରେ, ଆଉ ସେଟା ଲାଷ୍ଟ ବଲ୍ ପର୍ଯ୍ୟନ୍ତ ସେ ରେଜଲ୍ଟକୁ ଅପେକ୍ଷା କରିବା ଦରକାର। ତିନିଟାଙ୍କ ରେଜଲ୍ଟ ଓପନ୍ ଥାଏ ପ୍ରାୟ ମ୍ୟାଚ୍ ଗୁଡ଼ାକରେ। ତେଣୁ ଆପଣ ଦର୍ଶକ ବି ମାନେ ଉତ୍ତରଦାୟିତ୍ୱ ନେବା ଦରକାର ଯେ ଡିସିପ୍ଲିନ ଦରକାର ବହୁତ ଗୁଡ଼େ।
ନାଇଁ, ଯୋଉ ପ୍ରକାରର ସୁରକ୍ଷା ମେଜର ନିଆଯାଇଛି, ସେ କୁହନ୍ତୁ 63 ପ୍ଲାଟୁନ ପୋଲିସ ଫୋର୍ସ କଥା କୁହନ୍ତୁ କିମ୍ବା 300 ଅଫିସରଙ୍କ କଥା କୁହନ୍ତୁ, 100-150 ସିସିଟିଭିର କଥା କୁହନ୍ତୁ କିମ୍ବା ଓସିଏର 1500 ଯୋଉ ତାଙ୍କର ପ୍ରାଇଭେଟ ସିକ୍ୟୁରିଟି ଯୋଉମାନେ ଅଛନ୍ତି ସେମାନେ ଜଗିବେ, ତା ଭିତରେ ଆପଣ କୌଣସି ଛିଦ୍ର ଦେଖିପାରୁଛନ୍ତି କି ଏଇ ଜାଗାରେ ସୁରକ୍ଷାରେ କମି ରହିଯାଇଛି ଯେ ଏଇଠି କୌଣସି ନା କୌଣସି ବିଶୃଙ୍ଖଳା ହେବ?
ନାଇଁ, ଏଇଟା ତ ଆକ୍ଚୁଆଲି ସୁରକ୍ଷା ଯେଉଁମାନେ ଦେଖୁଛନ୍ତି ସାର୍, ମାନେ ତିୱାରୀ ସାର୍ ଭଳି ସିନିୟର ମାନେ ଲୋକମାନଙ୍କୁ କହିପାରିବେ, ଯେଉଁମାନେ ସେ ଆନାଲିସିସ୍ କରନ୍ତି ଡିସିପ୍ଲିନ ବା ପୋଲିସ ବନ୍ଦୋବସ୍ତରେ। ଆମେ ତାକୁ ଏଠି ମତ ଦେଇପାରିବାନି। ବଟ୍ ମୋର ମତାମତ ହେଉଛି ଦର୍ଶକମାନେ ଟିକେ ଭଦ୍ରାମିର ସହ ମ୍ୟାଚ୍କୁ ଦେଖିବା ଦରକାର। ଗୋଟେ ଦିଟା କଣ୍ଟ୍ରିର କଲଚରାଲ ଆମ୍ବାସାଡର ମାନେ ସେଠି ଆସିଛନ୍ତି, ଆମ ସହିତ ରହିବେ 8-10 ଘଣ୍ଟା, କ୍ରିକେଟ ଖେଳିବେ, ଆମକୁ ମନୋରଞ୍ଜନ କରିବା ପାଇଁ ଖେଳିବେ।
କିନ୍ତୁ ଶ୍ରୀଯୁକ୍ତ ରଥ ସିନା ନିଜ ଉପରେ ଗ୍ୟାରେଣ୍ଟି ଦେଇପାରିବେ କିମ୍ବା ଗୁରଜିତ ସିଂ ଦେଇପାରିବେ କିମ୍ବା ଶ୍ରୀଯୁକ୍ତ ତିୱାରୀ ଦେଇପାରିବେ, କିନ୍ତୁ ସମସ୍ତେ ଆପଣ ଅନ୍ୟମାନଙ୍କ ଉପରେ ଦେଇପାରିବେନି ଯେ କିଏ କୋଉଭଳି ଭାବରେ ବ୍ୟବହାର କରିବ, କିଏ କୋଉଭଳି ଭାବରେ ଆଚରଣ କରିବ। ସମସ୍ତଙ୍କ ମନ ସମାନ ନୁହେଁ କିମ୍ବା ସମସ୍ତଙ୍କ ଆଚରଣ ମଧ୍ୟ ସମାନ ନୁହେଁ।
ନାଇଁ, ଆପଣ ଦେଖନ୍ତୁ, ଆମେ କହିଲେ ଯେ ଯେତେବେଳେ ଆମେ ଇଣ୍ଡିଭିଜୁଆଲି ଥାଏ, ଆମେ ଭାରି ନିଜକୁ ସୋବର ବିହେଭ, ମାନେ ଆମ ଯେଉଁ ଟେକ୍ନିକାଲ ମାଇଣ୍ଡ ସେଟ୍ରେ ଆମେ ସମସ୍ତେ ନିଜକୁ ସୋବର ବୋଲି ଗ୍ରହଣ କରୁ। ଆମେ ବହୁତ ସୋବର, ଆମେ ବହୁତ ଭଦ୍ର। କିନ୍ତୁ ସେ ଗୋଟେ ପାର୍ଟ ଆମେ କମ୍ୟୁନିଟିରେ ହେଇଯାଉ ବା ଗୋଷ୍ଠୀରେ ହେଇଯାଉ, ଆମେ ଚାହୁଁ ଯେ ଆମେ ଯାହା ବି କରିଦେବା, ଆମକୁ କେହି ଜାଣିପାରିବେନି, ଦେଖିପାରିବେନି। ଆମେ ସବୁବେଳେ ଏଇଟା ଆଶା କରୁ, ଏଇଟା ଇଣ୍ଡିଆନ ଗୋଟେ ମବ୍ କ୍ରାଉଡ କଲଚର, ଇଏ ଗୋଟେ ପାର୍ଟ। ତେଣୁ ଦର୍ଶକମାନେ ଜାଣିବା ଦରକାର ଯେ ଗୋଟେ ମ୍ୟାଚ୍ ଦେଖିବାକୁ ଯାଉଛି ନା ସେଟା। ତେଣୁ ମ୍ୟାଚ୍ ଗୋଟେ ଯୁଦ୍ଧ ନୁହେଁ ବା ଏଠି ପରାଜୟ ସବୁ କିଛି ନୁହଁ, ଆଉ ଗୋଟେ ମ୍ୟାଚ୍ ଅଛି। ଇଭେନ୍ ଇଣ୍ଟରେଷ୍ଟିଂ କଥା ହେଉଛି ବାରବାଟୀ ଫାଇନାଲ ଫ୍ରଣ୍ଟିୟର ନୁହଁ, ବାରବାଟୀ ପରେ ଆଉ ଗୋଟେ ବି ଥାର୍ଡ ୱାନ୍ ଡେ ଅଛି ଇଣ୍ଡିଆ ପାଇଁ, ତଥାପି ଅପସନ୍ ଓପନ୍ ରହିବ। ଆଉ ତେଣୁ ଆମେ ଯଦି ବ୍ୟାଡ୍ ବିହେଭିୟର କରିବା, ଆପଣ ଦେଖନ୍ତୁ, ତାପରେ ଗାଭାସ୍କର ଭଳିଆ ବ୍ୟକ୍ତିତ୍ୱ ଆସି କହିବେ ଯେ ବାରବାଟୀକୁ 2 ବର୍ଷ ପାଇଁ ବନ୍ଦ କରିଦିଆଯାଉ।
ବ୍ୟାନ୍ କରିଦିଆଯାଉ।
ତାପରେ ଆସିକି ଅନ୍ୟ ଲୋକମାନେ କହିବେ what a shame. ତାପରେ ଟ୍ୱିଟର ଚାଲିବ। ଆମକୁ ପୁରା ସାରା ବିଶ୍ୱରେ ଆପଣ ଆଜି ବି ଦେଖିବେ, ଗୁଗୁଲରେ ସର୍ଚ୍ଚ କରିବେ, ଲେଖା ହେଇଛି ବାରବାଟୀ ସେମ୍ ବୋଲି, ଆଜି ବି 10 ପେଜର ଷ୍ଟୋରି ଆସୁଛି।
ଓକେ, ଶ୍ରୀଯୁକ୍ତ ତିୱାରୀ, ପ୍ରକୃତରେ ଆପଣ ଯୋଉ ସୁରକ୍ଷା ମେଜର କଥା ଅଛି, ଆପଣ କୋଉଠି ଛିଦ୍ର ଦେଖୁଛନ୍ତି କି?
ତ ଭାରି ଖରାପ ଜିନିଷ।
ଗୋଟେ ବାରବାଟୀ ବାଜି ଲାଗିଛି ଏବଂ ସମାନ ବାଜି ଲାଗିଛି, ଗୋଟେ ପଟେ ଲୋକଙ୍କ ହାତରେ ସମାନ ରହିଛି ଏବଂ ଅନ୍ୟପଟେ ସୁରକ୍ଷା ଦୃଷ୍ଟିକୋଣ ଯଦି କହିବା, କମିଶନରେଟ ପୋଲିସ କଥା କୁହନ୍ତୁ କିମ୍ବା ଓସିଏ କଥା କୁହନ୍ତୁ, କୋଉଠି ନା କୋଉଠି ଛିଦ୍ର ଦେଖୁଛନ୍ତି କି?
ଦେଖନ୍ତୁ, ଅନେକ ସମୟରେ ମୁଁ ଦେଖିଛି ଦର୍ଶକମାନେ ଯେ ତାଙ୍କୁ ଗୋଟେ ସେକ୍ସନ କେତେ ଜଣ ବିଶୃଙ୍ଖଳ ହେଇ ହୁଅନ୍ତି। ସେ କାହିଁକି ହୁଅନ୍ତି? ହୁଏତ ସେ ଯେମିତି କହୁଥିଲେ କି ପାଣି ପାଉଚରେ ମଦ ପିଇକି ଆସୁଛନ୍ତି, ସେଇଟା ଆମେ ଜାଣିପାରିବେନି। ତେଣୁ ପୋଲିସ ଯଦି ସତର୍କ ଅଛି, ସେ ଅଲ୍କୋମିଟର ଗୋଟେ ମେସିନ୍ ହୁଏ, ସେ ଜାଣିପାରିବେ ସେ ଲୋକ ମଦ ପିଇଛି ବୋଲିକି କିମ୍ବା କୌଣସି ଲୋକ ନିଶାଗ୍ରସ୍ତ ହେଇକି ଆଇଛି। ତାର ଆଚରଣ ତ ଆପଣ ଗ୍ୟାରେଣ୍ଟି ଦେଇପାରିବେ ନାହିଁ। ଯେମିତି ଲୋକଙ୍କୁ ପ୍ଲେନ୍ କ୍ଲୋଥ୍ ଲୋକ ଥାଆନ୍ତି ଗ୍ୟାଲେରୀରେ, ସେମାନେ ତାଙ୍କୁ କାଢ଼ି ନେଇଯାଆନ୍ତି। ତାପରେ ଏସବୁ ଅଛି। ତେଣୁ ଏଇଟା ହେଉଛି ଦେଖନ୍ତୁ ଗୋଟେ ସହଯୋଗର ଖେଳ, ସମସ୍ତେ ସହଯୋଗ କରନ୍ତି କ୍ରିକେଟ।
ନାଇଁ, ପୂର୍ବଥର ବି କିଏ ଆଶା କରିନଥିଲେ କିମ୍ବା ଆଶଙ୍କା ରଖିନଥିଲେ ମନରେ ଯେ କିଏ।
ହଁ, ସେଇଟା ତ। ତେଣୁ ଆପଣ ସଦାବେଳେ what can go wrong, କ'ଣ ୱର୍ଷ୍ଟ can happen, ସେଇଟା ଭିଜୁଆଲାଇଜ୍ କରିକି ସୁରକ୍ଷା ବ୍ୟବସ୍ଥା କରାଯାଇଥାଏ। ପୁଲିସ ତରଫରୁ ଯେଉଁ ଆପଣ ଦେଖନ୍ତୁ କମାଣ୍ଡୋ ଥିବେ, ତାକୁ ଯଦି ଆତଙ୍କବାଦୀ ଆକ୍ରମଣ ହେଲା, କ୍ୱିକ୍ ରିଆକ୍ସନ୍ ଟିମ୍ ଅଛି ଯଦି କୌଣସି କେଉଁଠି ଗଣ୍ଡଗୋଳ ହେଲା। କିନ୍ତୁ ସବୁ ଜାଗାରେ ଯାନବାହନ ଇତ୍ୟାଦି ନିୟନ୍ତ୍ରଣ କରାଯାଉଛି, କେଉଁଠି ପାର୍କିଂ ହେବ, କେଉଁଠି ଗାଡ଼ି ଯିବ ଇତ୍ୟାଦି।
ଠିକ ଅଛି, ଆତଙ୍କବାଦୀ ତ ସବୁ ଜାଗା ପାଇଁ ଥ୍ରେଟ୍ ଦଉଛନ୍ତି, ତାଙ୍କ କଥା ଛାଡନ୍ତୁ, କିନ୍ତୁ ଆମ ଲୋକଙ୍କ କଥା ଯଦି ଦେଖିବା, ପୂର୍ବରୁ ଆମେ କେବେ ଭାବି ନଥିଲେ ଯେ ଏଭଳି ଗୋଟେ ଘଟଣା ହବ ଏବଂ ବିଶ୍ୱ ଦରବାରରେ ନିନ୍ଦିତ ହେବାକୁ ପଡିବ।
ନାଇଁ, ଲୋକ କଥା ହଁ, ଏବଂ ମୁଁ ଆପଣଙ୍କୁ କହିଦେଉଛି, ଟିକଟ ବେଳକୁ ଅନେକ କଳାବାଜି ହେଉଥିଲା, ଆଜିକାଲି ମଧ୍ୟ ହେଉଥିବ। ଏବଂ ତାପରେ ସେ ଲୋଗୋ ଯେ ତାକୁ ଗୋଟେ ଆରମ୍ଭ ହେଇଗଲା ଏବଂ ନହେଲେ ଆଗେ ଜେରକ୍ସ କରି କଳାବାଜାରୀ ହେଉଥିଲା, ମାରପିଟ ଏମିତି ହୁଏ ମଧ୍ୟ। ତେଣୁ ସେଥିପାଇଁ ପ୍ଲେନ୍ କ୍ଲଥ୍ ଲୋକ ସବୁ ଥାଆନ୍ତି ଗ୍ୟାଲେରୀରେ, ସେମାନେ ତାକୁ କାଢ଼ିକି ବାହାରକୁ ନେଇଯାଆନ୍ତି। ତାପରେ CCTV ଅଛି, ସ୍କାଏ ରାଇଡର ଅଛି, ଉପରୁ ସେ କ୍ୟାମେରା ନେଇକି ସବୁ ଦେଖିବେ। ଯେଉଁଠି ଯଦି ବିଶୃଙ୍ଖଳା ହେଉଛି, ସେମାନେ ଯାଇକି ତାକୁ ନିଶ୍ଚିତ ଭାବରେ ସେଗ୍ରିଗେଟ୍ କରିବେ, ତାକୁ କର୍ଡନ କରିବେ, ତାକୁ ବାହାର କରିନେବେ। ଏସବୁ ସୁରକ୍ଷା ହେଉଛି।
ଓକେ, ଶ୍ରୀଯୁକ୍ତ ସିଂ, ଯଦି ଚ୍ୟାଲେଞ୍ଜ କଥାକୁ ନବା, ଆପଣ 100%ରୁ କେତେ ପ୍ରତିଶତ ରଖିବେ ଯେ ଏ ବାରବାଟୀ ମ୍ୟାଚ୍ ହଉଛି କିମ୍ବା ଏଇ ମ୍ୟାଚ୍ ହଉଛି ଓଡ଼ିଶା ପାଇଁ ଚ୍ୟାଲେଞ୍ଜ କିମ୍ବା ପାଇଁ ଚ୍ୟାଲେଞ୍ଜ, କେତେ ପ୍ରତିଶତ?
ତଥାପି।
ଆପଣ ଦେଖନ୍ତୁ, ୟାକୁ ଚ୍ୟାଲେଞ୍ଜଟା ଓସିଏ ପାଇଁ କିଛି ନାହିଁ। ଏଇଟା ଯେଉଁ ସିକ୍ୟୁରିଟି ଚ୍ୟାଲେଞ୍ଜ ଅଛି, ଏଇଟା ସିକ୍ୟୁରିଟି ଯେତେବେଳେ ଆପଣ ପିଲା ପଶୁଛନ୍ତି କି ଓଭର ଯେତେବେଳେ ଲୋକ ପଶୁଛନ୍ତି, ତାଙ୍କୁ ଯଦି ଭଲ କି ମନିଟର ଚେକ୍ କରିକି ଛଡ଼ାଯାଏ, I think you have the ଇଏ ଅଛି। ତା ଭିତରେ ଯଦି ଆପଣ ଯେମିତି ସାର୍ କହୁଥିଲେ, ଯଦି କିଛିଟା ପ୍ଲେନ୍ କ୍ଲୋଥ୍ ପୋଲିସ ମାନେ ମନିଟରିଂ ପାଇଁ ଯୋଉ ଦେଖିଲେ ଆପଣ ଦି ଚାରିଟା ଲୋକ ଯଦି ବଦମାସି କରିବାକୁ, it will start, it's mob mentality, ଗୋଟେ ଲୋକରୁ ଷ୍ଟାର୍ଟ ହବ ହେ ହା କରି।
ତ କେତେ ପ୍ରତିଶତ ଦେଖୁଛନ୍ତି ପ୍ରକୃତରେ ଚ୍ୟାଲେଞ୍ଜ ଅଛି କି
ସୋ ଯଦି କିଏ ଲୋକ ଯଦି ଦିଟା ତିନିଟା ଥିବେ ତା ଭିତରେ, ଭଟକିନି ସେଇଠି କଣ୍ଟ୍ରୋଲ କରିଦେବେ। ସୋ ଆଉ ବାକି ଆପଣ ଦେଖିବେ, ଇଟ୍ is already ଗଲା ଥର ବି ଦେଖିବେ, ସ୍କ୍ରିନ୍ ଲାଗିଥିଲା ସାମ୍ନାରେ ଯେ ବୋତଲ ଗୁଡ଼ାକ ନେଭର ରିଚ୍ ଦି ଗ୍ରାଉଣ୍ଡ, ଗ୍ରାଉଣ୍ଡକୁ ଜମା ବୋତଲ ଯାଇନି।
ନା? ପୁରା ଯଦି ପର୍ସପେକ୍ଟିଭକୁ ଦେଖିବା, ପ୍ରି ମେଜର୍ସକୁ ଦେଖିବା, କେତେ ପ୍ରତିଶତ ଚ୍ୟାଲେଞ୍ଜ ଦେଖୁଛନ୍ତି? ପ୍ରକୃତରେ ଚ୍ୟାଲେଞ୍ଜ କି ଏ ମ୍ୟାଚଟି ଯଦି?
ନାଇଁ, ଓଡ଼ିଶାକୁ ଡେଫିନେଟଲି ଚ୍ୟାଲେଞ୍ଜ, because ଗୋଟେ ଥର ଘଟଣାଟା ଘଟିଯାଇଛି, ଏଭ୍ରି ୱାନ୍ is ଆପ୍ରିହେନ୍ସିଭ ନ ହଉ, because ଓଡ଼ିଶାର ରେପୁଟେସନ, ଷ୍ଟେଟ୍ର ରେପୁଟେସନ, ବାରବାଟୀର ରେପୁଟେସନ ସବୁ ଦାଉରେ ଲାଗିଛି। ଥରେ ଆଉ ଥରେ ହେଲେ this is gonna, so precaution, heavy precaution is been taken.
ନାଇଁ, ତାପରେ ମୁଁ ଦେଖିଛି ଖେଳ ସରିଲା ପରେ ଯେଉଁ ପୁରସ୍କାର ବିତରଣ ହୁଏ, ଅନେକ ଲୋକ ମାଡ଼ି ଯାଆନ୍ତି ଫିଲ୍ଡ ଭିତରକୁ, କିଏ ଅଟୋଗ୍ରାଫ ମାଗୁଛି, କିଏ କ'ଣ ମାଗୁଛି, କିଏ ଫଟୋ ନେଉଛି, କିଏ ସେଲ୍ଫି ନେଉଛି ଇତ୍ୟାଦି।
ଓକେ, ଶ୍ରୀଯୁକ୍ତ ରଥ, କେତେ ପ୍ରତିଶତ ଚ୍ୟାଲେଞ୍ଜ ଦେଖୁଛନ୍ତି?
ସେଇଟା ମଧ୍ୟ ଜଗେଇବାକୁ ପଡ଼ିବ।
ନାଇଁ, ଓଡ଼ିଶା ଓସିଏ ଆଗରୁ ମ୍ୟାଚ୍ କରିଛି, କେବଳ ସେ ବାରବାଟୀରେ ସେ ଲାଷ୍ଟ ମ୍ୟାଚ୍ ଛଡ଼ା ଆମର ବହୁତ ଗୁଡ଼ିଏ ମ୍ୟାଚ୍ ଶୃଙ୍ଖଳିତ ଶେଷ ହେଇଛି।
କିନ୍ତୁ ବାରବାଟୀ ଲାଷ୍ଟ ମ୍ୟାଚ୍ ଏଇଥିପାଇଁ କଥା ଉଠୁଛି, ସେଇଥିପାଇଁ ଯେହେତୁ ବିଶୃଙ୍ଖଳା ହେଇଥିଲା
Because indicator, because benchmark indicator ଖରାପ କାମ କରିବାରେ। କିନ୍ତୁ ଏବେ ତ ଓସିଏ ବୋଲି କିଛି ମାନେ ଅନୁଷ୍ଠାନ ନାହିଁ, ଗୋଟେ କମିଟି ଅଛି ଯେ ମ୍ୟାଚ୍କୁ ପରିଚାଳନା କରୁଛି। ଓସିଏ ତ ପ୍ରାୟ ପିଲାମାନେ ତାଙ୍କର ଦଳ ଭାଙ୍ଗି ଯାଇଛି, 18 ଜଣ ଯାକ ରିଜାଇନ୍ କଲା ପରେ ନୂଆ ଫର୍ମେସନ୍ ହେଇନି, ହବ ଖୁବ୍ ଶୀଘ୍ର।
ତଥାପି କିଛି ନା କିଛି ଚ୍ୟାଲେଞ୍ଜ ରହୁଛି।
ନାଇଁ, ଚ୍ୟାଲେଞ୍ଜ ବର୍ତ୍ତମାନ ନାହିଁ। ଚ୍ୟାଲେଞ୍ଜ ବର୍ତ୍ତମାନ ହେଉଛି ମ୍ୟାଚ୍ଟାକୁ ମାନେ ଶୃଙ୍ଖଳାର ସହ ଶେଷ କରିବା, ବାକି ସବୁ ଇତିହାସ।
ନିଶ୍ଚିତ ଭାବରେ ଏଇ ଚ୍ୟାଲେଞ୍ଜ ରହୁଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ତିୱାରୀ, ଶ୍ରୀଯୁକ୍ତ ରଥ ଏବଂ ଶ୍ରୀଯୁକ୍ତ ସିଂ। ନିଶ୍ଚିତ ଭାବରେ ଓଡ଼ିଶା ପାଇଁ ବଡ ଚ୍ୟାଲେଞ୍ଜ ରହୁଛି ଯେ କିଭଳି ଭାବରେ ଏ ମ୍ୟାଚକୁ ଶୃଙ୍ଖଳାର ସହିତ କରାଯିବ, କାହିଁକି ନା ପୂର୍ବ ମ୍ୟାଚର ବିଶୃଙ୍ଖଳା ଯଦି ନଜରରେ ଆସେ, ନିଶ୍ଚିତ ଭାବରେ ଏ ଅପବାଦକୁ ଲିଭାଇବା ପାଇଁ ଆମକୁ ଏ ମ୍ୟାଚକୁ ଶୃଙ୍ଖଳିତ ସହିତ ସାରିବାକୁ ପଡିବ। ଏବଂ ସବୁଠୁ ବଡ କଥା ରହୁଛି ଏବଂ ଆଶା ରଖିବା ଯେ କାଲିର ମ୍ୟାଚ ଉତ୍କଣ୍ଠାପୂର୍ଣ୍ଣ ରହୁ ଏବଂ ସମସ୍ତ ମ୍ୟାଚକୁ ସୁରୁଖୁରୁରେ ସାରିଯାଉ ଏବଂ ବିରାଟ ବିଜୟ ଯାହା ଅପେକ୍ଷା ରଖିଛି ସାରା ବିଶ୍ୱ ଏବଂ ଭାରତ, ଯେ ବିରାଟ ବିଜୟ ଅପେକ୍ଷାରେ ରହିଛି, ଏ ଆଶା ସହିତ ଆମେ ରହୁଛୁ, ପ୍ରାଇମ୍ ଡିବେଟକୁ ଏଇଠି ରଖୁଛୁ। ନମସ୍କାର।